ହାଇ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ବାସି ରୁଟିରେ ଗୋଟେ ଚଟପଟା ଖାଦ୍ୟ। ଆମର ସକାଳୁ ବାସି ରୁଟି ରାତିର ବଳି ଯାଇଥାଏ, ସକାଳେ ଖାଇବା ପାଇଁ କେହି ମଙ୍ଗନ୍ତିନି। ଆଜିକାଲି ଗରମ ଦିନ, ରୁଟି ବି ପ୍ରାୟ ମଙ୍ଗୁନାହାନ୍ତି। ତ ଆମେ ଚଟପଟା ଖାଦ୍ୟ କରିଦେବା ଏଠି ଗୋଟେ ପ୍ରସ୍ତୁତ, ତ ବାସି ରୁଟି ବି ଆମର ଖୁସିରେ ଖାଇଦେବେ। ସେଥିପାଇଁ 2ଟା ବାସି ରୁଟି ନେଇ ନେଇଛି, ଦେଖିପାରୁଥିବେ। ଗୋଟେ ଗିନା ଦହି, ଗୋଟେ ପିଆଜ, 4ଟି କଞ୍ଚା ଲଙ୍କା, କିଛି ଭେସୁଙ୍ଗା ପତ୍ର, ଆମେ କିଛି ଫୁଟଣ ନେଇକି ପଘାରି ଦେବା। ପ୍ରଥମେ ଗୋଟେ ଜାଗା ନେଇ ନେବା। ଗୋଟେ ଗିନା ଫ୍ରେଶ୍ ଦହି ନେଇଛନ୍ତି। ଦହି ଆମର ବିଲକୁଲ ବି ଖଟା ନୁହେଁ। ଦହିକି ଆମେ ଭଲ ଭାବରେ ଫେଣ୍ଟି ଦେବା। ଯେଉଁ ଗିନାରେ ମୁଁ ଦହି ନେଇଥିଲି, ସେଇ ଗିନାରେ ଅଧା ଗିନାଠୁ କମ୍ ଆମେ ପାଣି ନେଇନେବା, ଦହିରେ ପକାଇଦେବା। ଦହିକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଏହିପରି ଭାବରେ ବନେଇଦେବେ, ଦେଖିବେ ପୁଅ ପିଲାମାନେ ସକାଳୁ ରୁଟି ଖାଇବା ପାଇଁ ଗରମ ଦିନରେ ମଙ୍ଗୁନାହାନ୍ତି, ଆମେ ରୁଟି ଖାଇବୁନି କହୁଛନ୍ତି। ତ କାମକୁ ବାହାରିଥିବେ ତରତରିଆକି, ଆପଣମାନେ ରଖିଥିବେ, ଧର ରାତି ରୁଟି ଫ୍ରିଜରେ ରଖିଦେଇଥିବେ, ରାତିରେ ବଳିଗଲା ଯେଉଁ ରୁଟି, ତାକୁ ସକାଳେ ଏହିପରି ଭାବରେ ବନେଇକି ଦେଇଦେବେ। ସେମାନେ ଦେଖିବେ ବହୁତ ଖୁସିରେ ଖାଇକି ଅଫିସ୍ ବାହାରିକି ପଳେଇବେ। ଆପଣଙ୍କର ବି ଟାଇମ୍ ବଞ୍ଚିଯିବ, ତାଙ୍କୁ ବି ବହୁତ ମଜାଦାର ଖାଦ୍ୟଟେ ମିଳିଯିବ। ଦେଖିପାରୁଥିବେ ଆମର ଦହି ମିଶିଗଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ନେଇ ନେଇଯିବେ। ଲୁଣ ଦେଇକି ଆମେ ଆଉ ଟିକେ ମିଶାଇଦେବା ଦହିକୁ। ଦହିରେ ଆମର ଦେଖିପାରୁଥିବେ ପୁରା ଲହୁଣୀ ଫେଣ୍ଟି ଦେଲା ବେଳକୁ କେତେ ବାହାରିଲାଣି। ଆମର ପୁରା ଫ୍ରେଶ୍ ଦହିଟା, ଆମ ଘର ଦହି। ଆପଣ ଚାହିଁଲେ ବି ବଜାରରୁ କିଣିକି ଦହି ନେଇପାରିବେ। ରୁଟିକୁ ଆମେ ଏହିପରି ଭାବରେ ଦୁଇ ଭାଗ କରିଦେବା। ତାପରେ ତାକୁ ଚାରି ଭାଗ କରିପାରିବା। ଚାରି ଭାଗ କଲା ପରେ ଅଧା ରୁଟିକୁ ରଖିନେବା। ଅଧା ରୁଟିକୁ ଏହିପରି ଭାବରେ ଛୋଟ ଛୋଟ ପିସ୍ କରିକି ଆମେ ଦହିରେ ପକାଇଦେବା। ଦେଖିପାରୁଥିବେ, ଏହିପରି ଭାବରେ ସବୁ ରୁଟି ଗୁଡ଼ିକୁ ଛୋଟ ଛୋଟ କରିକି ଆମେ ପକାଇଦେବା। ଦହିରେ ଆମେ ଭଲ ଭାବରେ ବୁଡ଼େଇ ଦେବା ରୁଟିକୁ। ଆମକୁ ଛାଡ଼ିଦେବା 2-3 ମିନିଟ୍, ଆମ ରୁଟି ଫୁଲିଯିବ। ଦହିରେ ଭଲ ଭାବରେ ଫୁଲିକି ମିଶିଯିବ। ଫୁଲିବା ପାଇଁ ଛାଡ଼ିଦେବା। ସେତିକି ଭିତରେ ଆମେ ପିଆଜ, କଞ୍ଚା ଲଙ୍କାକୁ କାଟିଦେବା ଚୁନ ଚୁନ କରିକି। ଏବେ ଆମ ରୁଟି ଫୁଲିଗଲାଣି। ଏବେ ଆମେ ଛୁଙ୍କ ଦେଇକି ଚଟପଟା ବନେଇବା।
ପ୍ରଥମେ ଆମେ ଗ୍ୟାସକୁ ଅନ୍ କରିଦେବା, ଗୋଟେ ତଡ଼କା ପ୍ୟାନ୍ ବସେଇଦେବା। ପ୍ୟାନ୍କୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ ଆମର ଟିକେ ସିମ୍ କରିଦେବା। ଆମ ପ୍ୟାନ୍ ବହୁତ ଗରମ ହେଇଗଲାଣି। ଆମେ ଗୋଟେ ଚାମଚ ଗୁଆ ଘିଅ ନେଇ ନେବା। ଘିଅ ଆମର ଗରମ ହେଇଗଲାଣି। ଆମେ ପ୍ୟାନ୍କୁ ଗ୍ୟାସ୍ ଓହ୍ଲେଇ ଦେବା। ଆମେ ଫୁଟଣ ପକାଇ ନେବା। ପିଆଜକୁ ପକାଇ ନେବା। ଏପରି ଭାବରେ ଟିକେ ଚଲେଇ ନେବା। ଏବେ କଞ୍ଚା ଲଙ୍କାକୁ ପକାଇଦେବା। ଆପଣମାନଙ୍କର ଯଦି ଛୋଟ ପିଲା କଞ୍ଚା ଲଙ୍କା ଖାଇବେନି, ତ ଆପଣମାନେ ପକାଇବେନି କଞ୍ଚା ଲଙ୍କା। ଏହିପରି ଘରେ ଆପଣମାନେ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ଶୀଘ୍ର ବି ହେଇଯିବ। ପିଲାମାନେ ସକାଳେ ରୁଟି ନ ଖାଇବା ପାଇଁ ଚାହୁଁଥିଲେ ଏହିପରି ଚଟପଟା ବନେଇକି ଦିଅନ୍ତୁ। ଥରେ ଖାଇଲେ ବାର ବାର ଆପଣମାନଙ୍କୁ ଖାଇବା ପାଇଁ ଇଚ୍ଛା ହେବ। ଏପରି ମଝିରେ ମଝିରେ ହଲେଇ ଦେଲେ ବି ଶୀଘ୍ର ଶୀଘ୍ର ହେଇଯିବ। ଏବେ ଆମେ ଭେସୁଙ୍ଗା ପତ୍ରକୁ ପକାଇ ନେବା। ଭେସୁଙ୍ଗା ପତ୍ରକୁ ଚାହିଁଲେ ବି ଆପଣମାନେ କାଟିକି ଛୋଟ ଛୋଟ କରିକି ବି ପକାଇ ନେବେ। ମୁଁ ଗୋଟା ପକାଇ ନେଇଛି। ଛୋଟ ଛୋଟ ପିସ୍ କରିକି ବି ଆପଣମାନେ ପକାଇ ପାରିବେ। ମୁଁ ଏଠି ହାଫ୍ ଚାମଚଠୁ ବି କମ୍ ନାଲି ଲଙ୍କା ପାଉଡ଼ର ଦେଖିଥିବେ, ହାଫ୍ ଚାମଚ ବି କମ୍ ନାଲି ଲଙ୍କା ପାଉଡ଼ର ନେଇଛି। ଆମ ଛୁଙ୍କ ଏବେ ରେଡ଼ି ହେଇଗଲାଣି। ଆମେ ରୁଟି ଆଉ ଦହିରେ ପକେଇକି ରଖିଥିଲେ ଯେ ଏଠି ପକେଇଦେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ଏଇଠି ସବୁ ପକେଇଦେବା। ତା ଉପରେ ଆମେ ଟିକେ ଭଜା ଜିରା ଗୁଣ୍ଡ ଦେଇଦେବା। ଭଜା ଆଉ ଲଙ୍କା ଅଳ୍ପ, ଜିରାକୁ ଭଲ ଭାବରେ ଭାଜିକି ପକାଇବା। କଞ୍ଚା ଜିରା ଆମେ ବିଲକୁଲ ପକାଇବା ନାହିଁ। ତାକୁ ଭଲ ଭାବରେ ମିଶାଇଦେବା। ଦେଖିପାରୁଥିବେ, ଆମର ଦହି ରୁଟି ପୁରା ଚଟପଟା ରେଡ଼ି ହେଇଗଲା। ଏହିପରି ଭାବେ ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ବାଏ ବାଏ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।